Welcome to Fashion Filter. ମୁଁ ଲୋପାମୁଦ୍ରା, ଆପଣଙ୍କ ଷ୍ଟାଇଲ୍ ଗାଇଡ୍, welcome କରୁଛି ଆଜିର ଏପିସୋଡ଼କୁ। ଫ୍ୟାସନ୍ ଫିଲ୍ଟରର ପ୍ରତ୍ୟେକ ଏପିସୋଡ଼ରେ ଆମେ ନୂଆ ନୂଆ ଫ୍ୟାସନ୍ ଅପଡେଟ୍ସ, ନୂଆ ନୂଆ ମେକଅପ୍ ଟେକ୍ନିକ୍ସ ବିଷୟରେ ଆପଣଙ୍କୁ ଜଣାଉ। ଆଜିର ଏପିସୋଡ଼ରେ ମଧ୍ୟ ଆମେ କିଛି ନୂଆ ମେକଅପ୍ ଟେକ୍ନିକ୍ସ ଏବଂ ନୂଆ ଫ୍ୟାସନ୍ ଅପଡେଟ୍ସ ବିଷୟରେ ଜାଣିବା। ଆମ ଭାରତରେ ଆମେ ପ୍ରତ୍ୟେକ ଓକେଜନ୍ ଏବଂ ପ୍ରତ୍ୟେକ ଫେଷ୍ଟିଭାଲ୍ସକୁ ସେଲିବ୍ରେଟ୍ କରୁ। ବର୍ଷ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମେ ବିଭିନ୍ନ ଫେଷ୍ଟିଭାଲ୍ସକୁ ସେଲିବ୍ରେଟ୍ କରୁ। ଆଉ ଆମ ଫ୍ୟାସନ୍ ଫିଲ୍ଟରରେ ମଧ୍ୟ ପ୍ରତ୍ୟେକ ଥର ଆମେ ଆପଣଙ୍କ ପାଇଁ ନେଇ ଆସୁ ଗୋଟେ ସେମିତି ସ୍ପେଶାଲ ଥିମ୍। ଆଜିର ଏପିସୋଡ଼ରେ ମଧ୍ୟ ସେମିତି କିଛି ଅପଡେଟ୍ସ ଆପଣଙ୍କୁ ମିଳିବ ଆଉ ଆମ ସହିତ ରହିବେ ଜଣେ special guest. He is an international Odissi dancer, ଯିଏକି ତାଙ୍କ ହାଇ ଫ୍ୟାସନ୍ ପାଇଁ ଆଜିକାଲିର ଜେନେରେସନଙ୍କ ପାଖରେ ବେଶୀ ପପୁଲାର। ମୁଁ କଥା ହେଉଛି ଭେରି ଟ୍ୟାଲେଣ୍ଟେଡ୍ ଶାଶ୍ୱତ ଯୋଶୀଙ୍କ କଥା। ତାହେଲେ ଚାଲନ୍ତୁ ଶୋକୁ ଆରମ୍ଭ କରିବା ଆଉ ମୋ ଗେଷ୍ଟକୁ welcome କରିବା। ପ୍ରତ୍ୟେକ ଏପିସୋଡ଼ରେ ଆମେ ବିଭିନ୍ନ ପ୍ରକାର ନୂଆ ନୂଆ ମେକଅପ୍ ଟେକ୍ନିକ୍ ବିଷୟରେ ଆପଣଙ୍କୁ ଜଣାଉ। ଆଜିକାଲିର ଜେନେରେସନ୍ ମେଲ୍ ଆଉ ଫିମେଲ୍ ସେତିକି ଇଣ୍ଟରେଷ୍ଟ ହେଉଛନ୍ତି ମେକଅପ୍ର ବିଭିନ୍ନ ଟେକ୍ନିକ୍ ବିଷୟରେ ଜାଣିବା ପାଇଁ। ଫିମେଲ୍ ମାନେ ତ ବିଭିନ୍ନ ପ୍ରକାର ମେକଅପ୍ ଲୁକ୍କୁ ଟ୍ରାଏ କରିଥାନ୍ତି ଏବଂ ମେଲ୍ ମାନେ ମଧ୍ୟ ଆଜିକାଲି ସେତିକି ସୁନ୍ଦର ଦିଶିବା ପାଇଁ ମେକଅପ୍ ନେବା ପାଇଁ ଭଲ ପାଉଛନ୍ତି। ତ ଆଜି ଆମେ ଦେଖିବା ସେମିତି କିଛି ମେଲ୍ ମାନଙ୍କର ମେକଅପ୍ ଟେକ୍ନିକ୍ସ, ତାଙ୍କର କେମିତି ରହିବା ଦରକାର, ତାଙ୍କର ହେୟାର ଡୁ, ମେକଅପ୍ କେମିତି ରହିବା ଦରକାର ଆଉ କିଭଳି ସେମାନେ ମେକଅପ୍ ନେବେ ଯାହାଦ୍ୱାରା କି ସେମାନେ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ହେଇପାରିବେ। ଆସନ୍ତୁ ଜାଣିବା। ଆମ ସହିତ ଆଜି ଅଛନ୍ତି ମେକଅପ୍ ଆର୍ଟିଷ୍ଟ ମସୁଦ। ଆପଣମାନଙ୍କୁ ଯେମିତି କହୁଥିଲି କି ଆଜିର ଫ୍ୟାସନ୍ ଫିଲ୍ଟରରେ ମୋ ସହିତ ଅଛନ୍ତି ଆମର ଆଜିର special guest, fashionista, international dancer, Odissi dancer Shashwat Joshi ଆଉ ତାଙ୍କ ସହିତ ଅଛନ୍ତି makeup artist Masood. Welcome to both of you. ବହୁତ ବହୁତ ସ୍ୱାଗତ ଦୁଇ ଜଣଙ୍କୁ ଆମ ଫ୍ୟାସନ୍ ଫିଲ୍ଟରକୁ। ସୋ ଯେମିତିକି ଆମେ ଆଜିର ଥିମ୍ ରହିଛି ମେଲ୍ ମେକଅପ୍ ଆଣ୍ଡ ଆଉ ମେଲ୍ ଫ୍ୟାସନ୍ ବିଷୟରେ ଆମେ ଆଜି କଥା ହେବା। ଯେ ଜେନେରାଲି ଆମେ ଯେତେବେଳେ ଫ୍ୟାସନ୍ ବିଷୟରେ କହୁ, ମେକଅପ୍ ବିଷୟରେ କହୁ, ତ ଆମେ ଫିମେଲ୍ଙ୍କ ମେକଅପ୍ କଥା ହିଁ ବେଶୀ ଆସେ। ଫିମେଲ୍ ମାନଙ୍କର ନା ଆଇଜ୍, ଲିପ୍ସକୁ, ଫିଚର୍ସକୁ ଏନହାନ୍ସ କରନ୍ତି, ଫିଚର୍ସକୁ ହାଇଲାଇଟ୍ କରନ୍ତି। ତ ମେଲ୍ ମେକଅପ୍ କେତେ ଇମ୍ପର୍ଟାଣ୍ଟ?
यस, मेल मेकअप बहुत ही इम्पोर्टेंट है, बट मोस्टली उड़ीसा में मैं मेरा 6 इयर्स उड़ीसा में कंप्लीट हो चुका है। तो उड़ीसा में जितना देखा हो, like male makeup वो फॉलो यूज टू नहीं है। तो like one and only like मेरे वेरी डियरेस्ट शाश्वत सर ने वो like
He has started this fashion concept and explored all makeup techniques and fashion ideas also. So ଯେମିତିକି ମସୁଦ, ମେଲ୍ ମାନଙ୍କର ମେକଅପ୍ ଯେତେବେଳେ ଆମେ କରୁଛନ୍ତି ତ ହାଇଲାଇଟ୍ସ କରିବା ପାଇଁ କ'ଣ କ'ଣ କଲର୍ସକୁ ଆମେ ଏକ୍ସପ୍ଲୋର କରିପାରିବା ଆଉ ତାଙ୍କର ମେକଅପ୍ ଟେକ୍ନିକ୍ସ କେମିତି ରହିବା ଦରକାର, ଡେଫିନେଟଲି ଆମ ଭିଉଅର୍ସ
यस, उसका टेक्निक्स हैं, लाइक मेल मेकअप के लिए हम लोग को it has to be very subtle and it has to be very nude makeup. So mostly हम लोग इतना कलर्स के साथ हम लोग नहीं जा सकते। According to the Outfit and his skin tone, हम लोग उसी के हिसाब से हम लोग का बेस देंगे and then like contour and all, and mostly eyes में मेल कुछ नहीं करते, लेकिन हम लोग
Outfits, हाँ। ମେଲ୍ ମାନଙ୍କର ଆଇଜ୍ର ମେକଅପ୍ ବି ସେତିକି ଇମ୍ପର୍ଟାଣ୍ଟ ଯେତିକି ଫିମେଲ୍ ମାନଙ୍କର। ତ ଆଇଜ୍କୁ ଆମେ ମଧ୍ୟ ବହୁତ ସାରା କଲର୍ସରେ ଆମେ ଏକ୍ସପ୍ଲୋର କରିପାରିବା।
Yes, of course. We can use orange shade, light baby pink, and mostly हम लोग under eyes में हम लोग हल्का सा पिंक कलर का एक लाइनर देके जस्ट उसको ब्लेंड कर देंगे। It give us a very natural pink eyes and yeah.
ଆଚ୍ଛା, ବହୁତ ବଢ଼ିଆ ଲୁକ୍ ଦେବ। ଯଦି ମେଲ୍ ମାନଙ୍କ ମେକଅପ୍ କଥା ଯେତେବେଳେ ଆମେ ହେଉଛୁ, ଆମେ ବିଭିନ୍ନ ପ୍ରକାର କଲର୍ସକୁ ଏକ୍ସପ୍ଲୋର କରିପାରିବେ ଏବଂ ଆପଣଙ୍କ ଆଇଜ୍କୁ ଆପଣ ହାଇଲାଇଟ୍ କରିପାରିବେ, ଆପଣଙ୍କ ଫେସ୍ର ବିଭିନ୍ନ ଫିଚର୍ସକୁ ମଧ୍ୟ ଆପଣ ହାଇଲାଇଟ୍ କରିପାରିବେ, ଯେମିତିକି ମସୁଦ କଲେ। ମସୁଦ, ଯେମିତିକି ହେୟାର ଷ୍ଟାଇଲ୍ ଉପରେ ଆମେ କ'ଣ କରିପାରିବା? ଯେମିତିକି Shashwat has a very short hair and Straight hair, but ତାଙ୍କୁ ତମେ ଗୋଟେ ଆଉଟଫିଟ୍କୁ ମ୍ୟାଚ୍ କରିକି ଗୋଟେ କର୍ଲସର ଗୋଟେ ଲୁକ୍ ଦେଇଛ, isn't it?
Yes. Mostly हम लोग like outfit and makeup and कौन सा इवेंट हो रहा है, उसके हिसाब से हम लोग उनका hair style, yes, hair style हम लोग डिसाइड करते हैं। Like he is today he is wearing like a very dozi kind of yeah, it's a wedding season चल रहा है, तो संगीत and all mehndi function, तो I just give him like soft curls and all, because उनका hairs like बहुत ही शॉर्ट है एंड अभी फिलहाल मेरे लिए वो लॉन्ग हेयर की है तो
Indo-Western kind of outfit,
मैं नहीं काट रहा हूँ हेयर।
ତ କଲର୍ସ ବି ହେଇଛି, ତ ଆମେ ହାଲକା କର୍ଲସ କରିକି, କ୍ରିମ୍ପିଂ କରିକି ବି ଗୋଟେ ବଢ଼ିଆ ଲୁକ୍ କ୍ରିଏଟ୍ କରିପାରିବା।
colours. Yes. And mostly if somebody done his color, then
ତାକୁ ଆମେ highlight କରିପାରିବା।
हेयर स्टाइलिंग बहुत सुंदर दिखता है, बहुत।
କ'ଣ କ'ଣ ହେୟାର ଷ୍ଟାଇଲିଂ ଆମେ କରିପାରିବା ମେଲ୍ ମାନଙ୍କ ଉପରେ?
मोस्टली मेल के हम लोग like casual like spike करके, बैक ब्रश करके एंड आजकल हम लोग का बहुत ब्रेड्स चल रहा है अभी फैशन में, सो हम लोग वो भी कर सकते हैं।
ମାନେ ମସୁଦ ଯେମିତି କହିଲେ କି ଆପଣ ବହୁତ ସାରା କଲର୍ସ ନେଇକି ଆପଣଙ୍କ ଆଇଜ୍କୁ ହାଇଲାଇଟ୍ କରିପାରିବେ। ଯଦି ଆପଣ ମେଲ୍ ମେକଅପ୍ କଥା ଯେତେବେଳେ ଆମେ ହେଉଛୁ କି ବହୁତ ସାରା କଲର୍ସରେ ବି ଆପଣ ଏକ୍ସପ୍ଲୋର୍ କରନ୍ତୁ। ହେୟାର ଷ୍ଟାଇଲିଂ ମଧ୍ୟ ସେଇଭଳି ଆପଣଙ୍କ ଆଉଟଫିଟ୍କୁ ମ୍ୟାଚ୍ କରେଇକି ଆପଣ ହେୟାର ଷ୍ଟାଇଲିଂ କରନ୍ତୁ। ଯେମିତି କର୍ଲସ ହେଲା, ଲେଡ଼ିଜ୍ ମାନେ ଯେମିତି ହେୟାର ଷ୍ଟାଇଲିଂ କରନ୍ତି, ମେଲ୍ ମାନଙ୍କର ବି ସେତିକି ଅପସନ୍ସ ଅଛି, but you have to explore your fashion. ଆଉ ଆପଣଙ୍କ ମେକଅପ୍ସ ମଧ୍ୟ ସେମିତି ଆପଣ ଫିମେଲ୍ ମାନେ ଆଜିକାଲି ଯେମିତି ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ହେବାକୁ ଚାହୁଁଛନ୍ତି, ମେଲ୍ ମାନେ ମଧ୍ୟ ସେତିକି ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ହେବା ପାଇଁ ଚାହୁଁଛନ୍ତି। So you can also add ବହୁତ ସାରା କଲର୍ସ ଆଉ ବହୁତ ସାରା ଷ୍ଟାଇଲିଂ ଅପସନ୍ସ ବି ରହିଛି, ଯେମିତି ମସୁଦ କହିଲେ। Thank you very much, Masood. ବହୁତ ବଢ଼ିଆ ଲୁକ୍ ଗୋଟେ କ୍ରିଏଟ୍ କରିଛନ୍ତି ଶାଶ୍ୱତଙ୍କ ଉପରେ ଆଣ୍ଡ he ବହୁତ ସୁନ୍ଦର ଦିଶୁଛନ୍ତି ଆଣ୍ଡ ସିଏ ତ ସବୁବେଳେ trend setter. So thanks a lot, thank you very much.
Thank you, thank you.
ଆପଣମାନେ ଦେଖୁଥିଲେ ମେକଅପ୍ ଆର୍ଟିଷ୍ଟ ମସୁଦ ଶାଶ୍ୱତ ଯୋଶୀଙ୍କ ଉପରେ ଗୋଟେ ନୂଆ ମେକଅପ୍ ଲୁକ୍ ଟ୍ରାଏ କଲେ ଏବଂ ସେ କେତେ ବଢ଼ିଆ ସ୍ମାର୍ଟ ଦିଶୁଛନ୍ତି। ଏବେ ଚାଲନ୍ତୁ ଭେଟିବା ଶାଶ୍ୱତ ଯୋଶୀଙ୍କୁ ଏବଂ ଜାଣିବା ତାଙ୍କ ଫ୍ୟାସନ୍ ଷ୍ଟେଟମେଣ୍ଟସ୍, ତାଙ୍କ ଲାଇକ୍ସ ଆଣ୍ଡ ଡିସଲାଇକ୍ସ ବିଷୟରେ। Shashwat, thank you very much. ଆମ ଫ୍ୟାସନ୍ ଫିଲ୍ଟରକୁ ଆସିଲେ, ଆମ ଶୋକୁ ଆସିଲେ।
ଆମେ ଜଣେ ଏକାଠି ବସୁଛୁ ଆଜି। OMG, wow.
Thank you so much ଯେ ଆମ ଶୋକୁ ଆସିଲେ। ଆକ୍ଚୁଆଲି ଯେମିତି କହନ୍ତି କି ଗୋଟେ ଫ୍ୟାସନ୍ ଆଉ ଫ୍ୟାସନିସ୍ତା, ଏ ଟର୍ମଟା ଯେଉଁ ଥାଏ ଯେମିତି କି You fit to that term.
That you have created.
So ଯେମିତିକି ଓଡ଼ିଶୀ ଡାନ୍ସ ତ କରୁଥିଲେ, ବଟ୍ ଫ୍ୟାସନ୍କୁ କେମିତି ଏକ୍ସପ୍ଲୋର କଲେ?
ୱେଲ୍, ଗୋଟେ 100 ମାର୍କର କ୍ୱେଶ୍ଚନ୍ ଲୋକ ପଚାରିଲେ, ବଟ୍ ତାର ଉତ୍ତର ମୁଁ 10 ମାର୍କସ ଦେଇପାରିବିନି। ୱେଲ୍, ଏତେ ଜାଗା ବୁଲିଲା ପରେ, ଏତେ ଏକ୍ସପ୍ଲୋର କଲା ପରେ ମୋତେ ଲାଗେ ଯେ ଫ୍ୟାସନଟା ଅଟୋମେଟିକ୍ ମୋ ସହିତ ଯୋଡ଼ି ହେଇକି ରହିଗଲା। ସବୁଠୁ ଇମ୍ପର୍ଟାଣ୍ଟ ହେଲା ମୋତେ ଓଡ଼ିଶାର ୱିଭର୍ସ ଆଉ ହ୍ୟାଣ୍ଡଲୁମ୍ ମୋତେ ବେଶୀ ଇନ୍ସପାୟାର କଲା। ଆଣ୍ଡ ମୋତେ ଲାଗିଲା ଯେ ବାରମ୍ବାର ଯେତେବେଳେ ମୁଁ ଆବ୍ରଡ଼ ଯିବା ଆରମ୍ଭ କଲି, ଯେତେବେଳେ ଲୋକ ମୋର ପୋଷାକ ପରିଚ୍ଛଦ ଦେଖିଲେ, ଯେତେବେଳେ ଏଇ ପଶାପଲ୍ଲୀକୁ ଦେଖିଲେ, ସେମାନେ ଏକ୍ସପ୍ଲୋର କରିବା ଆରମ୍ଭ କଲେ ଏଇଟା କ'ଣ ଜିନିଷଟା। ତାପରେ ମୁଁ ସେମାନଙ୍କର ଟେଷ୍ଟକୁ ବଢ଼ାଇବା ପାଇଁ ନୂଆ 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 ଜିନିଷ ଆରମ୍ଭ କଲି ଆଣ୍ଡ କେତେବେଳେ ଫ୍ୟାସନିଷ୍ଟା ହେଇଗଲି ମୁଁ ନିଜେ ଜାଣିପାରିଲିନି। It was something great.
Yes, ଯେମିତିକି ଜେନେରାଲି ଆମେ ଯେତେବେଳେ ଫ୍ୟାସନ୍ କଥା କହୁ, ସବୁବେଳେ ଫିମେଲ୍ ମାନଙ୍କର ଫ୍ୟାସନ୍, ଫିମେଲ୍ ମାନଙ୍କର ଆଉଟଫିଟ୍ସ, ଡିଜାଇନ୍ସ, ତା ବିଷୟରେ ଆମେ ବେଶୀ କଥା ହଉ। ମେଲ୍ ମାନେ ଫ୍ୟାସନ୍କୁ ଏକ୍ସପ୍ଲୋର କରିବା, that two high fashion, ଯେଉଁଟାକି you have become statement now. So ସେଇ ମାନେ ଯେମିତି ହାଇ ଫ୍ୟାସନକୁ ଏକ୍ସପ୍ଲୋର କରିବାକୁ କେମିତି ଭାବିଲେ ଆପଣ?
ୱେଲ୍, ଯେତେବେଳେ ଓଡ଼ିଶାର କଥା ଆସେ, ଲୋକମାନେ ତାଙ୍କର ମାଇଣ୍ଡ ସେଟ୍ରେ ଥାଆନ୍ତି ଯେ ଆମେମାନେ ବେଶୀ ହାଇ ଫ୍ୟାସନକୁ ଗୁରୁତ୍ୱ ଦେବାନି। ବଟ୍ ଧୀରେ ଧୀରେ ଓଡ଼ିଶାର ମାଇଣ୍ଡ ସେଟ୍ ଆଣ୍ଡ ଟ୍ରେଣ୍ଡ ଧୀରେ ଧୀରେ ଚେଞ୍ଜ ହେବାକୁ ବସିଲାଣି। ଆଣ୍ଡ ସବୁଠୁ ଇମ୍ପର୍ଟାଣ୍ଟ କଥା ହେଲା ଯେ ଫିମେଲ୍ ମାନେ କାହିଁକି ଫ୍ୟାସନ୍ କରିବେ, ମେଲ୍ ମାନେ କାହିଁକି କରିପାରିବେନି, ନୋ ରାଇଟ୍? ଆମର ବି ନାକ ଅଛି, ଆଖି ଅଛି, କାନ ଅଛି, ଅଙ୍ଗ ପ୍ରତ୍ୟଙ୍ଗ ସବୁ ଅଛି, ତ ଆମେ କାହିଁକି ତାକୁ ସଜେଇବାନି? So I think it's a self love actually. When you love yourself, then people will love you. So it's a very simple concept.
ତ ଆମେ ଯଦି ଦେଖିବା କି ଆପଣଙ୍କୁ ଆପଣ ଆପଣଙ୍କ ମେକଅପ୍, ଆପଣଙ୍କ ଫ୍ୟାସନ୍ ସବୁଥିରେ ଏକ୍ସପ୍ଲୋର କରନ୍ତି and you play with all colours, I must say, and ଯେଉଁ କହନ୍ତି ନା ଗୋଟେ ଗଟ୍ସ ଥାଏ, ମୁଁ ଗୋଟେ କ'ଣ ପିନ୍ଧୁଛି ମାନେ ଆମେ
Sorry, talking about trolling.
No, not directly, but yes, people trolls. ଆଉ ବହୁତ ସମୟରେ people ନା ବହୁତ ଲୋକ ଥାଆନ୍ତି କି ଯେଉଁମାନେ ଟ୍ରୋଲ୍ କରନ୍ତି, ଆଉ ଆପଣ ସେଇଟାକୁ କେମିତି?
We are 2020 yaar. So ଆମେ ସୋସିଆଲ ମିଡ଼ିଆରେ ଆଭେଲେବଲ୍ ଅଛୁ, ଲୋକ ଆମକୁ ଏଭ୍ରି ଡେ ଦେଖୁଛନ୍ତି, ଜାଣୁଛନ୍ତି ଆମ ଲାଇଫରେ କ'ଣ ଘଟୁଛି, ସେମାନେ ଇଣ୍ଟରେଷ୍ଟ ରଖୁଛନ୍ତି। ଆଣ୍ଡ ସୋସିଆଲ ମିଡ଼ିଆରେ ଆମେମାନେ ଏତେ ଆକ୍ଟିଭ୍ ଅଛୁ ଆଜିକାଲି। ସୋ ଯଦି ଆମକୁ ସୋସିଆଲ ମିଡ଼ିଆ ଗୋଟେ କନଷ୍ଟ୍ରକ୍ଟିଭ୍ ପ୍ଲାଟଫର୍ମ ଦେଉଛି, so trolling is a part of promotion, so they have interest on me, so it's a very simple concept ଯେ thanks for trolling me.
But western ଆଉଟଫିଟ୍ସକୁ କେତେ ଭଲ ପାଆନ୍ତି?
ୱେଲ୍, ମୁଁ ଆକ୍ଚୁଆଲି କୌଣସି ହାଇ ଫ୍ୟାସନ୍ ବ୍ରାଣ୍ଡକୁ ପ୍ରମୋଟ୍ କରିବା ପାଇଁ କି ତାକୁ ପିନ୍ଧିବା ପାଇଁ କି କ୍ୟାରି କରିବା ପାଇଁ ଏତେଟା ଭଲ ପାଏନି। ଭଲ ନ ପାଇବାର ରିଜନ୍ ହେଲା, ଯେତେବେଳେ ମୋର ୱିଭର୍ସ ମାନେ ଏତେ ସୁନ୍ଦର ଗୋଟେ ଜିନିଷ ବୁଣୁଛନ୍ତି, ମୁଁ ତାକୁ କାହିଁ ପ୍ରମୋଟ୍ ନ କରିବି? So it is itself a brand. ଓଡ଼ିଶାର ଗୋଟେ
True, ଆମ handlooms ତ worldwide famous.
Right, show ତାକୁ କାହିଁ ନ କରିବା ଆମେ? So and you look fab as
Thank you so much. ଯେମିତିକି ଆମେ ସେମ୍ ଡିଜାଇନରଙ୍କର ବି ଆଉଟଫିଟ୍ ପିନ୍ଧିଛୁ, ଚନ୍ଦନା। ସୋ ଯେମିତିକି ଶାଶ୍ୱତ, ମେକଅପ୍ କଥା ଆମେ ଟିକେ ହବା। ଯେତେବେଳେ ମେକଅପ୍ ନିଅନ୍ତି ତ ଆପଣଙ୍କର ନିଜର କ'ଣ you ନିଜର ଲାଇକ୍ସ କ'ଣ ଥାଏ?
କୋଉଟାକୁ ଗୁରୁତ୍ୱ ଦିଏ? Yeah. ମୁଁ ମେକଅପ୍ରେ ସବୁବେଳେ କଣ୍ଟୋରିଂକୁ ବହୁତ ଗୁରୁତ୍ୱ ଦିଏ, because ମୋର ଫେସ୍ଟା ବହୁତ ସ୍କୋୟାରିସ୍ ଫେସ୍। ଆଉ ମୋତେ ଲାଗେ ଯେ ଯେତେବେଳେ, because ଆମେମାନେ କ'ଣ ଟିଭି ମିଡ଼ିଆ ଆଉ that two ଷ୍ଟେଜ୍ରେ ଆମେ ଏତେ ଆକ୍ୱାଇଣ୍ଟେଡ୍ ଛୋଟବେଳଠୁ, ଲାଷ୍ଟ 27 to 30 years ହେଲାଣି ମୁଁ ସେଇ ଫିଲ୍ଡରେ କାମ କରୁଛି, ସେଇଠି ବାରମ୍ବାର ଏକ୍ସପୋଜ୍ ହେଉଛି। ସୋ ଏଭ୍ରି ପ୍ଲାଟଫର୍ମ ମୋ ପାଇଁ ଗୋଟେ ନୂଆ ପ୍ଲାଟଫର୍ମ ହେଇଯାଏ, ରାଇଟ୍? ମୁଁ ଯେତେବେଳେ ବି ଫ୍ୟାସନ୍ ଫିଲ୍ଟର ଦେଖିବି ତ ମୋତେ ଲାଗିବ ଯେ ମୁଁ କୋଉଠି ଫିଟ୍ ହେଉଛି, ରାଇଟ୍?
ଫିଟ୍ ହେଉଛି, କୋଉଠି ଅଛି,
ଆଣ୍ଡ ମୋର କୋଉଠି ଭୁଲ ରହୁଛି, ସୋ ନେକ୍ସଟ ଆଡ଼କୁ ମୁଁ ସେଟାକୁ ଗୁରୁତ୍ୱ ଦିଏ, ରାଇଟ୍? ଆଜି ଯେମିତି ମୋର ହାଇ କଣ୍ଟୁରିଂ କରିଛନ୍ତି ମସୁଦ, ମୋର ଚିକ୍ ବୋନ୍କୁ, ତାପରେ ମୋର ଆଇଜ୍କୁ, ତାପରେ ମୋର ନୋଜ୍କୁ, ତାପରେ ମୋର ଫୋରହେଡ଼୍କୁ କଣ୍ଟୋର କରିଛନ୍ତି। ମୋତେ କଣ୍ଟୋରିଂ ଆଣ୍ଡ ନ୍ୟୁଡ୍ ମେକଅପ୍କୁ ମୁଁ ବେଶୀ ଗୁରୁତ୍ୱ ଦିଏ। ଆଣ୍ଡ that two ଯେହେତୁ ମୋର ଛୋଟ ଛୋଟ ଆଖି, ତ ମୁଁ ଆଖିକୁ ଟିକେ ବେଶୀ ହାଇଲାଇଟ୍ କରେ, because eyes speaks a lot. Okay, Shashwat, ଯେତେବେଳେ ଯାଆନ୍ତି ମାନେ ପାର୍ଟି କରିବା ପାଇଁ କି ଯେତେବେଳେ ମସୁଦ ନଥାନ୍ତି।
ନା, ମସୁଦ ନଥାନ୍ତି ଆଉ ଫ୍ୟାସନ୍ ଡିଜାଇନର ନଥାନ୍ତି, ତାହେଲେ ଆପଣ କେମିତି ମାନେ ଆମ ଡେଫିନେଟଲି ଆମ ଭିଉଅର୍ସ ବି ଜାଣିବାକୁ ଚାହିଁବେ ଯେ ଆପଣ ନିଜକୁ କେମିତି ରେଡି କରନ୍ତି?
Oh, yeah. ମୁଁ ନା ବହୁତ ଅଳସୁଆ actually. I am very lazy person and ମୋତେ ଲୋକ ଭାବନ୍ତି ହଁ, ମାନେ ମୁଁ ସବୁବେଳେ ହଟ୍ ପ୍ୟାଣ୍ଟ ପିନ୍ଧିବା ପାଇଁ ବହୁତ ଭଲ ପାଏ ଆଣ୍ଡ ଆରାମରେ ରୋମ୍ ଆରାଉଣ୍ଡ କରେ, କିଛି ବି ମେଣ୍ଟେନ୍ କରେନି।
ମାନେ ଗୋ ଟୁ ଗୋ ଫ୍ୟାସନ୍ କ'ଣ?
ଆଉ thank ଗଡ୍, ସ୍କିନ୍ଟା ଭଗବାନଙ୍କ ଦୟାରୁ ଭଲ ହେଇଯାଇଛି।
ବହୁତ ସୁନ୍ଦର, ବହୁତ ଭଲ, flawless.
ତ କିଛି ନାହିଁ, କେବଳ ମଇଶ୍ଚରାଇଜର ଲଗାଏ ଆଣ୍ଡ ନୋ ମେକଅପ୍ ଜୋନ୍ରେ ମୁଁ ଥାଏ ସବୁବେଳେ।
Thank you so very much, Shashwat. ବହୁତ ବହୁତ ଧନ୍ୟବାଦ ଆମ ଫ୍ୟାସନ୍ ଫିଲ୍ଟରକୁ ଆସିଲେ।
ଆଣ୍ଡ ଫିଲ୍ଟର କରିଦେଲେ।
ତ ଆମ ଶୋରେ ସବୁ ଭିଉଅର୍ସ ମାନଙ୍କୁ ଏତେ ବଢ଼ିଆ ବଢ଼ିଆ fashion tips.
But let me tell you, Lopamudra ji, you are doing excellent job and ସବୁଠୁ ବଡ଼ ଜିନିଷ ହେଲା ଯେ ଓଡ଼ିଶାର upcoming, upbringing and empowering talents ମାନଙ୍କୁ ଆଣିକି ଆପଣ ଏ ଶୋରେ ତାଙ୍କୁ ଗୋଟେ ପ୍ଲାଟଫର୍ମ ଦେଉଛନ୍ତି ଆଣ୍ଡ ଓଡ଼ିଶାର ଫ୍ୟାସନ୍ ଚେଞ୍ଜ ସେନ୍ସକୁ ଚେଞ୍ଜ କରୁଛନ୍ତି, that matters a lot, so thank you for that.
You so ଆଉ that two ପୁଣି ମେଲ୍ ମାନଙ୍କ ଫ୍ୟାସନ୍ କଥା ଆମେ generally we don't talk about it, so ଆମେ ସବୁବେଳେ ଚେଷ୍ଟା କରିବି ନୂଆ ନୂଆ ଟ୍ରେଣ୍ଡସ୍, ନୂଆ ନୂଆ ଫ୍ୟାସନ୍ ଅପଡେଟ୍ସ ଆଣିବା ପାଇଁ। ଆଣ୍ଡ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆମ ଶୋକୁ ଆସିଲେ।
Thank you. Thank you, thank you, thank you, Thank you.
Thanks a lot. Thank you.